ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ମନେ କରିକି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ତ ଜାଣିଥିବେ ଆଗକୁ କ'ଣ ଆସୁଛି। ଆଉ ତ ସମସ୍ତେ ତ ଖୁସି ଥିବେ, ଆଉ କାହିଁକି ନା ବେଶୀ ମନେ କରୁଛି ମୁଁ ଭାଉଜମାନେ ବେଶୀ ଖୁସି ଥିବେ, କାହିଁକି ନା ସମୟ ପାଖେଇ ଆସୁଛି। ଆଉ କ'ଣ କହିବି, ଏମିତି ଗପିବା ନା ବ୍ଲଗ୍ ଦେଖିବା? ବ୍ଲଗ୍ ଦେଖିବା। ତ ଠାକୁରଙ୍କ ପାଖରେ ଏତିକି ବଳି, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଆଉ ଦେଖିବା କେରଙ୍ଗ ଅଛି।
ଭଲ ଟିକଲି ଗୋଟେ ଆଣୁନାହାନ୍ତି।
ବଡ଼ ବଡ଼ ଆଣୁନ, ବଡ଼ ବଡ଼ ଟିକିଲି ସିନା ଆଣନ୍ତୁ।
ସେ ବଡ଼ ବଡ଼ ଆମେ ଲଗଉଛେ ନା।
ଆଉ ଏତେ ଟିକିଲି କହୁଛ ଭଲ ହଉନି।
ନାଇଁ ଭାଇ, ଟିକଲି।
ସେ ଖୋଲିଲେ, ସେ ପ୍ୟାକେଟଟା ଖୋଲିଲେ। ଦେଶୀ ଅଣ୍ଡା ଆମ୍ବ।
ଏଇ ଆମ୍ବ।
ହେ, ଆମ ଦେଶୀ ଅଣ୍ଡା।
ତ ଦେଶୀ ଅଣ୍ଡା ଯୋଉ ଟାଣ ଟାଣ ଲାଗୁଛି।
ହଁ, ତୁ ଜାଣିନାହୁଁ, ତୁ କେବେ ଦେଖିଥିଲୁନି। ଦେଖ ଦେଶୀ ଅଣ୍ଡାଟା।
ଆମ୍ବ।
ତୁ ଡାକନି ତୋ ମାକୁ, ଦେଖିବା କେଜି ଆମ୍ବ କି।
ହଁ, ଅଣ୍ଡାର ପୁଣି ସବୁ ପାରୁ ବାହାରିଥାଏ।
ହଁ, ଇଏ କଳିଯୁଗ ଅଣ୍ଡା, ବୁଝିଲୁ ନା?
ଯେ ଅଣ୍ଡାର ବାଇଗଣ ପଡୁଛି।
ହଁ, ଅଣ୍ଡାର ବାଇଗଣ ପଡ଼ିବ, ଖଟା ପାଣି ହବ ଅଣ୍ଡା। ଖାଇଛୁ ନା କେବେ ଖଟା ପାଣି, ଅଣ୍ଡା ଖଟା ପାଣି?
ତୁ ସେଇଟା ରାନ୍ଧିବୁ ହେଲା।
ତୁ ଗନେ ଶାଶୁ ଘରକୁ ଏଇନା ରାନ୍ଧିବୁ। ତତେ ପଚାରିନେ ଏରାକୁ କାହିଁକି ରାନ୍ଧିଲୁ ନା, ମୋ ଭାଉଜ ରାନ୍ଧୁଥିଲେ ନା, ମୁଁ ଦେଖିକି ମୁଁ ଶିଖିଛି।
ଟ୍ରେନିଂ ପାଇଲୁ।
ଖଟା ପାଣି ଦେଇଦେବୁ ତା ଦେହରେ। କୁଟା ତେନ୍ତୁଳି ଦଳିକି ହେଲା ଅଣ୍ଡାର।
ଆଉ ଭୁଲିବୁନି। ଆଉ ଭୁଲିବୁନି।
ଭୁଲିବୁନି।
ସେଟା ଆମ୍ବ।
ନା ନା, ଆମ୍ବ ଆମ୍ବ ନା, ଏଇ ଯେ ଅଣ୍ଡା।
ଏ ଆମ୍ବ କହିଲେ କାହିଁକି? ଆମ୍ବ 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 ତ।
ସତଟା ସବୁବେଳେ ସତ ବାହାରି ପଡ଼େ ପାଟିରୁ। ଆଣେ ଢାଙ୍କଣା ଆଣେ।
ହଁ, ସେ ଆସିଗଲା। କାଇଁ ଲାଗୁ?
ଦିଅନି ସେଇ ଟିକିଲି ପକେଟ ରଖିଲୁ, ଖୋଲା ଟିକିଲି ନାହିଁ ଦାଦା। ତୁ ଏଇଟା ରଖୁଲ।
ହଁ, ସେଇଟା ତୁ ରଖ ଆକୁ। ହଁ।
10 ଟଙ୍କା। ହଁ, 10 ଟଙ୍କା ମୁଁ ଆଉ ନା।
ଡିସକାଉଣ୍ଟ ପୁରା 10 ଟଙ୍କା ଆଉ।
ଅଠା ରହୁନି କହୁଛି, ଛାଡ଼ି ହଉଛି।
ସୁଜୁନା ଅଠା ନାହିଁ ନା ଗଛର? ସୁଜୁନା ଅଠାକୁ ମାରିଦେଇ ମାରିଦବ।
ଛୋଟ ଟିପା ନାଉନା ସେ।
ମୁଁ ତ କେତେ ଛୋଟ କେତେ ବଡ଼ ମୋର।
ନା, ଟିକେ ତୁ ବଡ଼ ସାଇଜ ଧରୁନା, ବଡ଼ ସାଇଜ।
ସାବିତ୍ରୀ ବ୍ରତର।
ନାଇଁ ବା, ବଡ଼ ସାଇଜ।
ସାବିତ୍ରୀ ବ୍ରତ ପାଇଁ କିଣି ଆଣ, ଛୋଟ ବଡ଼।
ଅଳତା ନାହିଁ।
କିଣୁନୁ।
ନାଇଁ, ଆଙ୍କ କତରେ ମୁଁ କହିବି ଆଣିକି ଦେବୁ।
ତୋର କିସ ବଡି ହଲୁଛି?
ରଖିଦେ।
ଏଇଟା କିଏ?
ମୁଁ କହୁଛି ଏଇଟା।
ପୁରା।
ମୁଁ ପିନ୍ଧିବି।
ତମେ ଆଣିକି ଦେଲେ ପିନ୍ଧିବ।
ହଉ ନଙ୍ଗ ପଙ୍ଗ, ହଉ, ମୁଁ କୁରକୁରି ଆଣିବି। ଦେମିନି ତତେ। ତତେ ଦେମିନି। ମୁଁ ଆଣିବି।
ମୁଁ ଏକଲା ଆଣିବି।
ମୁଁ ଖାଇମି। ମୁଁ ଏକଲା ଖାଇମି। ତତେ ଦେମିନି, ତତେ ଦେମିନି।
ସମସ୍ତଙ୍କୁ ଦେଖାଦେଲାଣି।
ମୋ ମା କଣ ଆଗ ଦେଖିଦି।
ହଁ, ମାକୁ ଦେଖାଦେଲା ଆଜ୍ଞା।
ଏଇ ତାରା ଦେଖିକି କିସ କହିଲା ଲୋ?
ଜାମା ଦେଖିଦେଇଛୁ ଆମର, ରଖିଦେ ଆମର, କାଲିକି ପିନ୍ଧିବା ଗାଧେଇକି। ଜରିରେ ରଖିଦେ, ଗଗ ହେଇଯିବ ନା, ନୂଆ ସାର୍ଟ ନା। ଏନ କରିଦେବୁ। ବାବା ନେବେନି, ବାବା କିସ କରିବେନି।
ଏଇ ମୁଁ ପିନ୍ଧିମି, ମୁଁ ପିନ୍ଧିବି।
ମୋର।
ଏଟା ମୋର। ଇସ୍, ତତେ ନା ଦେମିନି କାଲି କି ଶୁନି ମାଂସ। ମୁଁ ଏକଲା ଖାଇବି।
ମାଂସ ତ କହିବନି, କହିବ ବାଉଁଶ।
ଆମର ଅଛି। ମୁଁ ତତେ ଦେମିନି। ହଁ, ମୁଁ କାଲି ଖାଇମି ପେଡା।
କହ ମତେ ତାରା ପେଡ଼ା ଦବ, କହ ମତେ ତାରା ପେଡ଼ା ଦବ।
କିଏ ଦବ? ତାରା କାଇଁ ତାରା?
ହେଁ, କେଇଠି ଅଛି?
ନା।
ଟିକେ ଡାକିଦେନି।
ତାରା କହିବୁନି, ଜେଜେମା।
ଟିକେ ଡାକିଦେନି।
କିଛି କହିବୁନି, କହିବୁ ଜେଜେମା, ସାନ ଜେଜେମା।
ତୁ ଟିକେ ଡାକିଦେନି ତାରାକୁ। ନୁଙ୍ଗୁ ପୁଙ୍ଗୁ, ନୁଙ୍ଗୁ ପୁଙ୍ଗୁ ଅନାମ। ସେ ଶୁଣିବନି, ସେ ଯିବନି। ସେ ନୂଆ ପାଇଛି, ସେ ଆଉ ଯିବ।
ଆସି ପଡ଼ିଗଲାଣି।
ହଁ, ପଡ଼ିଗଲାଣି। ହେ, ମୁଁ କହୁଥିଲି ନା, ମୁଁ ତ ଆଇଲାଣି ମାନେ ଇଏ ଘୁମେଇବ। ନାଇଁ, ସଞ୍ଜ ମୁଣ ଘୁମେଇଲାଣି। ଖାଇଛୁ ନା ଖାଇନୁ? ହଁ।
ହେଲେ ଆଉ ନାହିଁ, ଆଉ ଚାରିଟା ପଡ଼ିଛି। ଏଇ କଲର୍ ଗୋଟେ ଅଛି, ସେ ଏଇ କଲର୍ ଅଛି।
ନା, ସେଇଟା ଭଲ ଲାଗୁଛି, ପିଆଜି କଲର।
ସେଟା ପିଆଜି।
ପିଆଜ କଲର।
ଆମର ଥିଲା ପିଆଜି।
ମତେ ଦାଦା ଏଇଟା ଆଗୁଆଟା ଦେଲନି। ଏଇଟା ଦେ, ଏଇଟା।
ତୁ ଶୁଧୁ ଏ କାଚଟା ଦାଦାଙ୍କ ଟେକିଏ
ଭଲ ଜିନିଷ, ଭଲ ଜିନିଷ ରଖିଛ, ରଖିକି ତାକୁ ଦେଖାଉନୁ।
ପୁରା କାଚ। ତତେ ମାମି ଟିକେ ବ୍ରଶ କରୁଛୁ, ଯା ଶୁଣି।
ହେଠି ବସିନି।
କେଇଠି ଯିବୁ, କେଇଠି ଯିବୁ ଭାଇ?
ତା ବାହାଘରଟା
ଖାଲି ଇଞ୍ଜିନ୍।
ଖାଲି।
ଇଏ ଶିଖନ୍ତି।
କୋଉଟା? ନା, ହେଟା ଇଞ୍ଜିନ୍ ଆସିଲା ଲାଗିବ।
ଏଠି ଶିଖନ୍ତି।
ହେଁ, ଆଉ ବର୍ତ୍ତମାନ ବାହାରେ ଲୋକେସନ୍ ଦେଖେଇ ପାରିବନି ଆଉ।
ଟ୍ରେନ୍ ଉଠେଇବନି।
ବାହାରେ ଲୋକେସନ୍ ଦେଖେଇ ପାରିବ, କାହିଁକିନା ବାହାରକୁ ଯାଉଛି ନା। ଯାହା କରିବ ତମ ଘର ଭିତରେ କରିବ ଆଉ ତମ ଏରିଆର।
ମୁଁ ଭାଇ ଟେର ବି ଫଟୋ ଉଠି ସାରିଲାଣି।
ଭୋକ ଲାଗିଲାଣି କାହାକୁ? ନା ଖାଇକି ଆସ ସବୁ ଘରୁ?
ସବୁ ଖାଇକି ଆଇଛି।
ଟ୍ରେନ୍ ଅଛି, ଟ୍ରେନ୍ରେ ପଳଉନ। ସେଇ ଟ୍ରେନ୍ରେ ପଳଉନ, ଟ୍ରେନ୍ ଚାଲିଛି। ସେଇ ଟ୍ରେନ୍ରେ ପଳଉନ। ହଁ।
ସେଟା ଏପଟେ ପୁଣି ଆଗ।
ସେଇ ଟ୍ରେନ୍ରେ ପଳଉନ, ସେଇ ଟ୍ରେନ୍ରେ ପଳଉ।
ସେପଟୁ ସେ ଜଣେ ସେପଟୁ ଚଲଉଛ, ଏପଟୁ
ତାଙ୍କ ସାଙ୍ଗରେ ଯିବୁ, ତାଙ୍କ ସାଙ୍ଗରେ ଯିବୁ ମାନେ ତାଙ୍କ ସାଙ୍ଗରେ ଯିବୁ। ହଁ, ଯିବୁ ତାଙ୍କ ସାଙ୍ଗରେ। ଉଠ, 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 ନେଇକି ଛାଡ଼ି ଆସିବୁ। ଉଠ, ପଳେଇଲା ଟ୍ରେନ୍, ଚାଲ। ଟ୍ରେନ୍ ପଳେଇଲା, ଉଠୁନୁ। ତାଙ୍କ ସାଙ୍ଗରେ ନେଇକି ଛାଡ଼ି ଆସିବି ସେଇ ଟ୍ରେନ୍ ସାଙ୍ଗର। କାହିଁ ଲୋ, କାହିଁ ନ ଯାଅ?
ତୁ ପିଟିମି ଜାଣିଛୁ ନା, ମତେ ପିଟିମି ମୁଁ।
ତାକୁ ଛାଡ଼।
ତୋର ଏଇଟା ନୂଆ ଆସିକି ଏଇଟା ତ ହେଇଠି ଥିଲା ଏଇଠି।
ଏଇ ବଦମାସି ତ ଏଇ ଆଉ।
ରହ ଟିକେ, ସେ ଟିକେ ପାଣି ଟିକେ କହୁଛି। ହଁ, କି ହେଲା? ଛି ଛି। ହଁ, କି ହେଲା? ଛି ଛି।
ମା, ମତେ ଛୋଟ ବଡ଼, ଏ ବଡ଼, ଏ ଛୋଟ ହଉଛି।
ତୋତେ ନା, ହଁ, ତାପରେ ଠିକ୍ ହେଉଛି। ସେ ଗୋଟେ ପିନ୍ଧି ପଡ଼ିଛି।
ଶିକୁଆ ଜୁତା।
ଧାଇଁଲା ଧାଇଁଲା। ମୋର ଏବେ ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଛୁଞ୍ଚ ଦିଆହେଉଛି। ସବୁଦିନ ଏମିତି ଚୁଲି ଛୁଞ୍ଚ ଦିଆଯାଏ।
ଚୁଲିରେ ସବୁଦିନ ରାନ୍ଧୁଛ, ସବୁଦିନ ଛୁଞ୍ଚ ଦବନି, ଦିନେ ଛୁଞ୍ଚ ଦବ ନାହିଁ?
କାହିଁକି? ଆର ଗୋଟେ ବିଧି ଅଛି ନା ନାଇଁ? କିଛି ଗୋଟେ ଅଛି ନା?
ବିଧି ଅଛି।
ଅଛି ଗୋଟେ।
ଅଇଁଠା ଚୁଲି।
ତମେ ଖାଇସାରିଲା ଯେମିତି ଧୋଉଛ, ଆକୁ ସେ ରାନ୍ଧି ସାରିଲା ପରେ ପୁଣି ଧୋଉଛ, ନୁହେଁ କି? ଆଉ ଏଠି ରହିଲା ଗୋବର।
ଖାଉ, ମୁଁ ଦେମି।
ଏଟା ନେଇଯାଅ। କେତେ ସୁନ୍ଦର ଭାବରେ ଦେଖିଦିଅନ୍ତୁ, ଲିପୁଛନ୍ତି।
ମୋର ଏତିକି ନିପିବା ଜାଗା, ଆଉ ନାହିଁ କେବେ।
ଆମର ଏତିକି ଜାଗା, ଆପଣ ଦେଖୁଛନ୍ତି, ଏତିକି ଜାଗା ଆମର ଲିପିବା ପାଇଁ ରହିଛି।
ଏତିକି ହେଇଯାଇଥାନ୍ତା, ମୋ ସାଗେ ରହିଛି।
ନା, ଟାଉନ ବଜାର ତ ଆଉ ଟିକେ ବି ପାଇବନି।
ଘର କରିକି ଟିକେ ଛୁଙ୍କ ଦବୁନି?
ସିନା ଗାଁ ଗହଳିର, ଟାଉନ ବଜାର କ'ଣ ଅଛି କି?
ନା, ଆମେ ଯେଉଁଠି ଅଛେ ସେଇ ନିୟମ କରିବା ନା ଆଉ।
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ, ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ବ୍ଲଗ୍ ତ ବହୁତ ଲଙ୍ଗ୍ ହେଇଗଲାଣି, ଏତିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।